ଧର୍ମର ମାସ ମହାକାର୍ତ୍ତିକର ଆଜି ହେଉଛି ପହିଲି ପଞ୍ଚୁକ। ପହିଲି ପଞ୍ଚୁକରେ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ପହିଲି ପଞ୍ଚୁକ ଉପଲକ୍ଷେ ଚଳଚଞ୍ଚଳ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ବିଖ୍ୟାତ। ଆଜି ଭୋର 4ଟାରେ ପହଡ଼ ଖୋଲାଯାଇ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ଶେଷ କରାଯିବା ପରେ ଶ୍ରୀଜୀଉଙ୍କୁ ଚନ୍ଦ୍ରମୌଳି ବେଶରେ ସଜ୍ଜିତ କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ଆଜି ପହିଲି ପଞ୍ଚୁକ ହୋଇଥିବାରୁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କ ଦର୍ଶନ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର, 60 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ନିୟୋଜିତ କରାଯାଇଛି।
ନରେଶ ପତ୍ରୀ, ଧବଳେଶ୍ୱର ପୂଜକ। ଓଁ ବାବା ଧବଳେଶ୍ୱରାୟ ନମ। ଧବଳେଶ୍ୱର ବାବା ସମସ୍ତଙ୍କ ଦାତା ଭକ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ପହିଲି ପଞ୍ଚୁକ। ଧବଳେଶ୍ୱରଙ୍କ ବାବାଙ୍କର ଚନ୍ଦ୍ରମୌଳି ବେଶ ହେଇଛି। ସକାଳୁ ଯେଭଳି ଆମର ଯେମିତି ନିତ୍ୟ ନୀତିକାନ୍ତି ହିସାବରେ 108 ଜଳରେ ଠାକୁରଙ୍କର ସ୍ନାନ ହେଉଛି। ତାପରେ ଠାକୁରଙ୍କର ଖେଚେଡ଼ି ଭୋଗ ଲାଗି ହେଇଛି। ତାପରେ ଆପଣ ଆମର ଦୁଇ ପ୍ରହରରେ ଠାକୁରଙ୍କର ଶଙ୍କୁଡ଼ି ଭୋଗ ହେବ ଏବଂ ସନ୍ଧ୍ୟାବେଳେ ତାଙ୍କ ଠାକୁରଙ୍କର ଦହି ବାଟୁଳା ଭୋଗ ହୋଇ ଆଜିର ନୀତିକାନ୍ତି ପୂର୍ଣ୍ଣ ହେବ। ଠାକୁର ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଆଜି ଚନ୍ଦ୍ରମୌଳି ବେଶରେ ସାରା ଓଡ଼ିଶାବାସୀଙ୍କୁ ଦର୍ଶନ ଦେଉଛନ୍ତି।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏନ୍ଟିଭି।